ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ମୁଁ ଯାଇଥିଲି ବିଳାସିନୀ ଫାର୍ମ। ବିଳାସିନୀ ଫାର୍ମର ଭିଡ଼ିଓ ଆପଣଙ୍କୁ ଗୋଟିଏ ଦୁଇଟି ଆପଣଙ୍କୁ ଦେଖେଇଛି। ବିଳାସିନୀ ଫାର୍ମର ଗାଈ ଚାଷ ସମ୍ବନ୍ଧୀୟ ଏକ ଭିଡ଼ିଓ ଦେଇଥିଲି ଏବଂ ତାଙ୍କର ସବୁ ଫଳ ଚାରା ରୋପଣ ସମ୍ବନ୍ଧୀୟ ଏକ ଭିଡ଼ିଓ ମଧ୍ୟ ଦେଇଥିଲି। ଆଜିକାର ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ, ବିଳାସିନୀ ଫାର୍ମର ଯିଏ ଆମର ପ୍ରପାଇଟର, ସିଏ ଏବେ ଚାଷ ଆରମ୍ଭ କରିଛନ୍ତି ଫାଇଟର କୁକୁଡ଼ା ଚାଷ। ଫାଇଟର କୁକୁଡ଼ା ଚାଷ ଭଲ ବର୍ତ୍ତମାନ ଲାଭ ମିଳୁଛି ଆମ ଏ ଅଞ୍ଚଳରେ। ଆପଣଙ୍କ ଅଞ୍ଚଳ ମଧ୍ୟ ସେଭଳିଆ ଲାଭ ଥିବ ନିଶ୍ଚିତ। ଫାଇଟର କୁକୁଡ଼ା ଯେଉଁଟା ଲଢ଼େଇ କୁକୁଡ଼ା, ଲଢ଼େଇ କୁକୁଡ଼ା ଚାଷ ବହୁତ ଲାଭଜନକ ଏକ ଚାଷ। ତ ଆସନ୍ତୁ ଦେଖିବା କେମିତି କ'ଣ ବିଳାସିନୀ ଫାର୍ମରେ ଚାଷ କରିଛନ୍ତି। ଦେଖିବା ଏବଂ ଜାଣିବା ଆମେ କେମିତି ସେଭଳିଆ ଚାଷ କରିପାରିବା। ସାଙ୍ଗମାନେ, କୁକୁଡ଼ା ଚାଷ ଦେଖିବା ପୂର୍ବରୁ ଟିକେ ବିଳାସିନୀ ଫାର୍ମର ସବୁ ଗଛପତ୍ର କ'ଣ କେମିତି ଫଳ ସବୁ ହେଇଛି ଦେଖି ଆସିବା ଆସନ୍ତୁ। ତାପରେ ଯିବା କୁକୁଡ଼ା ଚାଷ କୋଉଭଳିଆ କରିଛନ୍ତି ଦେଖିବା।
ଆଉ ଦେଖନ୍ତୁ, ଏ ପିଜୁଳି ଗଛ ଯୋଉ କଟା ହେଇଥିଲା, ଦେଖନ୍ତୁ ଫଳ ଆସିଗଲା। ଇଏ ଯୋଉ ଫଳଟା ହବ, ବହୁତ ବଡ଼ ବଡ଼।
ସିଏ ଗେଣ୍ଡା ଗୋଡ଼ିଆ ବାଲା ଆପଣଙ୍କର ଦେଖିକି କରିଛି।
କୋଉଟା? ନାଇଁ।
ଏଇଟା ପରା ବଡ଼ଗା।
ଏଇ ବଡ଼, ଏଇ ଦେଖନ୍ତୁ, ଆସିଗଲାଣି ତା ସାଇଜଟା।
ଏଇଟା।
ଆଚ୍ଛା, ହଁ।
ଏଇ ସାଇଜ ପିଜୁଳି ଖାଇବା ଭଲ ଲାଗିବ।
ଭଲ ଲାଗିବ, ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ ଗଛ କେମିତି। ଆଉ ସ୍ପ୍ରେ ହଉଛି ବା ଇଏ ପାଇଁ, ଫଙ୍ଗିସାଇଡ୍ ନ ଲାଗିବା ପାଇଁ।
କ'ଣ ଗୋଟେ ଆବାଜ ହଉଛି?
ଏ ବିଷ ନା?
ହଁ, ଯୋଉମାନେ ଫଙ୍ଗସ୍ ପାଇଁ।
ଡ୍ରାଗନଟା କେବେ ଫଳ ଆସିବ?
ଡ୍ରାଗନଟା କେବଳ ବର୍ଷା ଦିନେ। ଏଇ ବର୍ଷ ଯେହେତୁ ଗୋଟେ ବର୍ଷିକିଆ ଗଛ ହେଲା, ଏଥିରେ ଦୁଇ ଚାରିଟା ଖଣ୍ଡେ ଫଳ ଆସିଥିଲା, କିନ୍ତୁ ନେକ୍ସଟ ଇୟରକୁ ମୁଁ ଆଶା କରୁଛି ଏଇଟା ଭଲ ଫଳ ଆସିଯିବ।
ଆସିଯିବ।
ହଁ।
ମାଟି ହେଲାଣି।
ଏଇଟା ନିହାତି।
ଉଡ଼ୁଛି।
କ'ଣ ନା?
ଏ ଉଡ଼ୁଛି, କିଛି ଖରାପ ହବନି?
ନାହିଁ ତ।
ହଁ, ଆସୁଛି ଇଆଡ଼େ।
ଏ ହାଲକା ହାଲକା ଇଏ ଫଙ୍ଗସ୍ ଗ୍ୟାସ୍ ରହୁଛି ଆଉ।
ଏଇଟା କ'ଣ ଗଛ?
ଏଇଟା ହେଉଛି ଚକୋଲେଟ୍ ଗଛ, ଚକୋବ ଦେଖି।
ଧରିନି ତ।
କୋକୁଆ, କୋକୁଆ।
କୋକୁଆ।
ଆକୁ କେମିତି ୟୁଜ୍ କରନ୍ତି?
ଏଇଟାର ବା ତା ଫଳଟାକୁ ଫଟେଇ ଦେବେ, ତା ଭିତରେ ଯୋଉଟା ବାହାରିବ, ମଞ୍ଜିଟା ବାହାରିବ, ତାକୁ ଶୁଖେଇ ଦେଲା ପରେ ଗୋଟେ ଖରା ଦେବେ, ତାପରେ ତାକୁ ନେଇକି ଭାଜିଦେବେ। ଭାଜି ଦେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କଲେ ଚୂନ ଯେଉଁ ହେବ, ସେ ଯେଉଁ ପେଷ୍ଟଟା ଯେଉଁ ବାହାର କଲା ଯେଉଁ ପାଉଡ଼ରଟା, ସେଇ ପାଉଡ଼ର ଆପଣ କ୍ଷୀର ଯାହା ଦେବା କଥା ଦେଇକି ଫ୍ରିଜରେ ରଖିଦେବେ, ହେଲା ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ହେଲା।
ଆସନ୍ତୁ, ଥଟା ବୁଲି ଆସିବେ, ଆସନ୍ତୁ।
ଆପଣଙ୍କର ବ୍ରେଡ୍ ଫ୍ରୁଟ୍ ଲଗେଇଛନ୍ତି କି?
କୋଉଟା କହିଲେ?
ଯୋଉ ପଣସ ଭଳିଆ ବ୍ରେଡ୍ ଫ୍ରୁଟ୍।
ନା, ସେଇଟା ମୁଁ ଲଗେଇନି। ଏଇଟା କଦଳୀ ଦେଖନ୍ତୁ।
କଦଳୀ ଧରିଗଲାଣି। ହଁ, ସେ ରେଡ୍ କଦଳୀ ଏଇଟା ଗୁଜୁରାଟ ଧରୁଛି?
ଗୁଜୁରାତି ଆସିନି, ଫୁଲ ଆସିଛି, ଝଡ଼ି ଯାଇଥିଲା। ମୁଁ ତାକୁ ହରମୋନ୍ ଟିକେ ସ୍ପ୍ରେ କରିକି।
ମୂଳରୁ ବାହାରିବ?
ନାଇଁ, ଏଇଠୁ। ଏଇ ଅଗ ଗୁଡ଼ା, ଏଇ ଦେଖନ୍ତୁ, ଏଇପଟେ ଫୁଲ ହେଇଥିବ।
ହଁ, ଫୁଲ ତ ଆସେ, କିନ୍ତୁ ଧରୁନି ପରା।
ବର୍ତ୍ତମାନ ଦେଖନ୍ତୁ, ସାଇଡ଼ରେ ତଳକୁ ମାର୍କ କରନ୍ତୁ, ଏ ରହିବା ଦରକାର।
ହଁ, ମେନ୍ କଥା ହେଉଛି
ତାକୁ ଟିକେ ରହୁନି କ'ଣ ପାଇଁ? ମୁଁ ଜଣେ ବୁଝୁଥିଲି, ସେ କହିଲେ ଆପଣ ଟିକେ ହରମୋନ୍ ଦିଅନ୍ତୁ, ହରମୋନ୍ରେ ସ୍ପ୍ରେ କଲେ ସେ ରହିବ ଫଳଟା।
ଲାଲ ପଡ଼ି ଆସିଲାଣି।
ପଳେଇ ଆସିଲାଣି ବା। କିନ୍ତୁ ଫୁଲ ବାସ୍ନା।
ଏଇଟା କମଳାଟା।
ନାଗପୁର କମଳାଟା।
ଧରିବା କଥା।
କୋଳି ଦେଖିବେ ଚାଲନ୍ତୁ, ହେଇଛି।
ଏଇଟା ଲାଲ କଦଳୀ ନା?
ଆଜ୍ଞା।
ଏଇଟା ମାନେ କଦଳୀ ବି ଲାଲ ହବ?
ଆଜ୍ଞା।
ଆଚ୍ଛା, କୁଆ ବି ବାହାରିଛି। ଏଇଟା ଏଇଟା
ହଁ।
ଆପଣ ସେ ଥାଇଲାଣ୍ଡ କମଳା ଲଗେଇଲେନି, ଆରାମସେ ଭଲ ହବ।
ଏଇଟା ନାଗପୁର ଅମୃତ।
ଜାଗା ବି ଫାଙ୍କା ବି ଟିକେ ଷ୍ଟୋରେଜ ଥାଇଲାଣ୍ଡ
ତାକୁ ଇଏ ଲଗେଇବା, ପପେୟା ଲାଗିବ ସବୁ। ଇଏ ଦେଖନ୍ତୁ, ଇଏ କଟା ହେଇଥିଲା, କେମିତି ବାହାରିଲାଣି।
ହଁ, ଇଏ ତ କଟିବା କଥା ଆଉ।
ସବୁ ଏଇଟା କଟା ହେବା ଦରକାର, ଯେତେ ଗଛ ହଉ, ନ କାଟିଲେ ଫଳଟା ଆସିବନି। ଆଉ ଗଛ ଦେଖନ୍ତୁ ଭାଇ, ଦେଖନ୍ତୁ ଏଇ ମେଥଡ଼ରେ ଏହାର ଦେଖନ୍ତୁ ବେନିଫିଟ୍। ଏଇ ଯେଉଁ ଗଛ ଲାଗିଲା, ମୂଳରୁ ଆପଣ ପୁଟେ ଖଣ୍ଡ ଛାଡ଼ି ଦେଇକି ଫାର୍ଷ୍ଟ ଷ୍ଟେଜ୍ ପ୍ରୁନିଂଟା କରାଯାଏ। ଗଛ ଲାଗିବାର 2 ମାସ ପରେ ଫାର୍ଷ୍ଟ ଷ୍ଟେଜ୍ ପ୍ରୁନିଂ ହେବ। ଯେଉଁ ପ୍ରୁନିଂଟା ହେବ, ସେଠି ତିନିଟା ବ୍ରାଞ୍ଚ ରଖାଯିବ। ତାର ଯେଉଁ ଆସିବ ତିନିଟା ବ୍ରାଞ୍ଚ ରହିବ, ଦେଖନ୍ତୁ, ତିନିଟା ବ୍ରାଞ୍ଚ ରହିଥିଲା। ତାପରେ ପୁଣି ନେକ୍ସଟ ତିନିଟା, ଏଇ ଟାଇପ୍ର। ଇଏ ବି ସେଇ ହେଲା, ଏଇଟା ଏଇଭଳିଆ ରହିବ, ଆଉ ବେଶୀ ବଢ଼େଇ ଦିଆଯିବନି। ଇଏ ଯେତିକି ହେବ ପୁଣି କଟା ହେଇଯିବ।
ହୁଁ ହୁଁ ହୁଁ
ଏମିତି। ଆଉ ଗଛର ମୂଳଟା ମୋଟା ହେବା ଦରକାର। ଗଛ ମୂଳ ଯେତେ ମୋଟା ହେବ, ଫଳଟା ସେତେ ଭଲ ଆସିବ।
ଗଛ ବି ବାଗରା ହବ, ହାବା ଫାବା ଧରିବ।
ଆଜ୍ଞା, ଦେଖୁଛନ୍ତି।
ଏଇଟା କି ଗଛ?
ଏଇଟା ସେଇ ଗଛ, ଏଇଟା ଇଏଟା ବହୁତ ବମ୍ବେ। ଆର ଆମ୍ବଟା ବଡ଼ ବଡ଼ ଆମ୍ବ।
ଗଛ ତା ପତ୍ର କହୁଛି ଆଉ।
ପତ୍ର।
ଇଏ ଗୋଟେ ଅଲଗା ଆମ୍ବ।
ହଁ।
ସବୁ ଭେରାଇଟି ଆମ୍ବ ରହୁଛି ଆଉ।
ଏଥିରେ ଅଛି ଆପଣଙ୍କର ବେଶୀ ହେଉଛି ଆମର ଅର୍କ ନୀଳାଚଳ କେଶର ମ୍ୟାଙ୍ଗୋ। ଆଉ ବାକି ରହିଗଲା ବାଇଗଣପଲ୍ଲୀ ଅଛି, ଆମ୍ରପଲ୍ଲୀ ଅଛି।
ଏଇଟା କି ଗଛ?
ଏଇଟା ଇଏ ଜାମରୁଲ।
ହଁ, ଜାମରୁଲ। ଏଇଟା ତ ଚନ୍ଦନ।
ଲାଲ।
ଏଇଟା।
ଏଇଟା ଚନ୍ଦନଟା, ଏଇ ଚନ୍ଦନ।
ଆକୁ ଆପଣ ଏଠି ଲଗେଇଲେ ଇଏ ରହିବ ନା?
କୋଉଟା ଚନ୍ଦନ ଅଛି ତ।
ମୋଟା ହେଇନି ଗୋଟେ ଅଛି, ମୋଟା ହେଇନି, ଚୋରଙ୍କ ଆସୁଛି, ବାସ୍ନା ହେବ ତ ଚୋର ତାକୁ।
ତାଠୁ ଆଉ ଗୋଟେ ଭଲ ଚନ୍ଦନ ଅଛି ଆମ ପାଖରେ, ନାଲି ଚନ୍ଦନ, ରେଡ୍ ସାଣ୍ଡେଲ।
ବଡ଼ ବଡ଼ ପତ୍ର ଟିକେ।
ବଡ଼ ବଡ଼ ପତ୍ର। ଏଇପଟେ ଆସନ୍ତୁ।
ଗଛ ଏମିତି କଟା ହେଇଛି, ଏଟା ପିଜୁଳି ଥିଲା ବୋଧେ।
ପିଜୁଳିଟା ଥିଲା।
ଆଚ୍ଛା, ତା କାଟିକି
ତା କାଟି ଦେଇଛି। ହଁ, ସେଇଟା ରହିଲାନି ତ ଇଏ କରୁଛି।
କରମଙ୍ଗା ଧରିଛି।
କରମଙ୍ଗା ଧରିଛି। ଏ ଭାରି ମିଠା କରମଙ୍ଗା, ପାଟିରେ ବହୁତ ମିଠା ଏଇ ଯୋଉ।
ଏଇଟା।
ଏଠି ଖାଉନ।
ନା ନା ନା।
ଆଉ ଗୋଟେ ଆଣନ୍ତୁ, ଅଛି, ଏଇଠି ଗୋଟେ ଅଛି, ଏଇଟା ଆଣନ୍ତୁ।
ହଁ, ଏଇଟା ଟେଷ୍ଟ ଅଛି।
ନା ନା, ଏଇଟା।
ଏଇ ଏବେ ଗୋଟେ ପଡ଼ିଛି, ଏ ସେଠି ଗୋଟେ ପଡ଼ିଯାଇଛି। ଓହୋ, ଭଲ ପାଚିଲାଟା ପଡ଼ିଯାଇଛି।
ବହୁତ ବଡ଼ ବଡ଼ ହେଉଛି।
ଆଜ୍ଞା।
ଏଇଟା ନିଅ ଛୁଆ, ଏଇଟା ଖାଅ।
ଏଇଟା ଖରାପଟା ହେଇଛି, ଏଇଟା ନେଇବା ତ ଟିକେ ଚାଖିବା ଖାଲି।
ସେଟା ନିଅନ୍ତୁ।
କେଟା ଏଇଟା ନା?
ସେଇଟା, ହଁ।
ହଁ, ଏଇଠୁ ଖଣ୍ଡ ଟିକେ।
ଏଇଟା ବି ନିଅନ୍ତୁ, ଆଉ ଗୋଟେ ନିଅନ୍ତୁ।
ଏଇଟା ଖରାପ ହେଇଛି, ଖରାପ ହେଇଛି, ପଚି ହେଇଛି।
ବଢ଼ିଆ ଟେଷ୍ଟ ଅଛି। ବଢ଼ିଆ ମିଠା ଅଛି, ବହୁତ ବଡ଼ ବଡ଼ ହେଉଛି।
ଭଲ କରମଙ୍ଗାଟା ପଡ଼ିଯାଇଛି।
ଏଇଟା ବି ଗୋଟେ କରମଙ୍ଗା ଗଛ।
ଏଇଟା ନା ନା, ଏଇଟା କିନ୍ତୁ ଏବେ ଆଉ ଗୋଟେ ଗୋଟେ ଯୋଉ ରହିଯାଇଥିଲା, ମୁଁ ଛାଡ଼ିଥିଲି ଘରେ ଖଟା କରି ଖାଇବା ପାଇଁ।
ଏ ସେ ବିଷ ପଡ଼ିନି ତ?
ହଁ, ଆଉ ମନ ନାହିଁ।
ଖଟା କରିବେ, ଇଏ ତ ବିନା ଚିନିରେ ଖଟା ହବ।
ବିନା ଚିନି ଖଟା ଆଜ୍ଞା। ମୁଁ ତ ସେଇଟା କହୁଛି,
ଏ ଲିଚୁ ଗଛରେ ଲିଚୁ ଧରିଛି।
ଆଜ୍ଞା।
ଲିଚୁ।
ଲିଚି ଏଇଥର ଫାର୍ଷ୍ଟ ଟାଇମ୍ ଆସିଲା ଅଳ୍ପ। ଏଇ ଦେଖନ୍ତୁ, ଏଇ ଗଛ ନାଲି ଚନ୍ଦନ।
ହଁ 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 ହଁ
ଇଏ ଯେତେ ଗଛ ଲାଗିଛି ସବୁ ଦାମିକିଆ ଗଛ ଇଏ। ଆଉ ଇଏ ଗଛ ଆଉ ଯୋଉ କହନ୍ତିନି ଆପଣଙ୍କର LIC ଆଉ କରିବାକୁ ପଡ଼ିବନି, ଇଏ ହେଉଛି LIC ଟାଇପ୍ର। ଆପଣଙ୍କୁ ଖାଲି 10 ବର୍ଷ, ହଁ, 10 ବର୍ଷ ଯାଉ, ଆପଣ ଦେଖିବେ ତାର ବାସ୍ନା ଏଇ ଏରିଆ ମହକିବ।
ଟିକେ କଟିଂ କରିଦିଅନ୍ତୁ।
ଆଉ ଆର ବର୍ତ୍ତମାନ ତ ଏଇନା କିଲୋ ଅଛି 25,000, 30,000 ଟଙ୍କା ବର୍ତ୍ତମାନ ମାର୍କେଟରେ। ଆଗକୁ କ'ଣ ହବ?
ଏବେ ଲାଲି ଆସିନଥିବ।
ନା, ଏଇନା ଆସିନି, ଏଇ ଜଷ୍ଟ 2 ବର୍ଷ ଗଛ।
ଆଉ କୋଳି?
ବର୍ତ୍ତମାନ ଦେଖନ୍ତୁ କୋଳି, ବର୍ତ୍ତମାନ ଭର୍ତ୍ତି ହେଇଯାଇଛି କୋଳି।
କୋଳି ଏଇନା ସବୁଆଡ଼େ ଆସିଯାଇଥିବ ନା?
ହଁ, ଦେଖନ୍ତୁ।
କୋଳି ଫଳ ଆସିଯାଇଛି ନୁହେଁ?
କୋଳି ଆସିଗଲାଣି।
ଗୋଟେ ଲାଲ ପଡ଼ିଛି କ'ଣ ପାଇଁ?
ଏ ସେଉ କଲର୍।
ନାଇଁ, ଗୋଟେ
ଆପୁଲ ବେରି ଯେଉଁ କୁହନ୍ତି ସେଇଟା ଆପୁଲ।
ରେଡ୍ ଥାଇ, ଆମର କାଶ୍ମୀର ବଲ୍ ସୁନ୍ଦରୀ ଗୋଟେ ଅଛି, କାଶ୍ମୀର ବଲ୍ ସୁନ୍ଦରୀ ସେଟା ଅଛି ଆଜ୍ଞା। ନା, ଏଗୁଡ଼ା ହେଉଛି ଗ୍ରୀନଟା।
ଗ୍ରୀନଟା ନା?
ଏଇଟା ହେଉଛି ଗ୍ରୀନ୍ ଗଛ ଅଛି, ଆଭୋକାଡୋ ଆଉ ପର୍ସିମନ।
ହଁ।
ପର୍ସିମନ।
ପଶ୍ଚିମନଟା କିଛି ମୁଁ ଜାଣେନି ଆକ୍ଚୁଆଲି।
ବଉଳ।
ବଉଳ ଆସିଗଲା।
ଇଏ ଗଛଟା।
ଏଇଟା କି ଆମ୍ବଟା?
ବାରମାସୀ।
ବାରମାସୀ ଆମ୍ବ।
ବାରମାସୀ।
ନା, ଟିକେ ବର୍ଷାରେ ଅଛି।
ହଁ, ତରକାରୀ ଖଟା ପାଇଁ।
ଥିଲା ଯୋଉ କୁଆଡ଼େ ଗଲା?
ଆଜ୍ଞା।
ନନି ଗଛ।
ନନିଟା ଏଇଠି ଥିଲା, ଏଇଟା ମରିଗଲା ସେଠି। ଏଇଠି ଥାଇ, ଏଇଠି ଥିଲା, ଏ ଯୋଉ ପାଣି ଅଧିକ ହେଇକି ଚଢ଼ିଗଲା ତା ମୂଳ। କିନ୍ତୁ ଭଲ ଗଛଟା, କଦଳୀ ଦେଖୁଛନ୍ତି କାନ୍ଦି।
ଏ କୋଉଠି ଥିଲା କହୁନ ନା ଇଏ ଗଛଟା?
କୋଉଟା କହିଲେ?
ଅଙ୍ଗୁରଟା।
ଏଇଟା ବା କଟା ହେଇଛି।
ପୁରା କାଟିଦେବେ ନା କି?
ନା, ଏବେ ଦେଖନ୍ତୁ ତା ମୂଳକୁ କଣ ହେଲାଣି।
ପୁରା କଟାଯିବ କି?
ହଁ, ଏମିତି ପୁରା କଟା ହବ।
ଓହୋ।
ହେଇଛି, ଇଏ ହଉଛି ଆଭୋକାଡୋ।
ଏଇଟା ଆଭୋକାଡୋ।
ଆଭୋକାଡୋ।
ଏଇଟା କେଠୁ ଆଣିଥିଲେ? ସେଇଠୁ ଆ ପାଖରୁ?
ଏଇଟା ନାଇଁ, ଏଇଟା ଆମେ ଆଣିଥିଲି ଇ ଫାର୍ମିଂ ଓଡ଼ିଶା।
ଏଇଟା କ'ଣ କାମ ୟାର?
ଏଇଟା ଭାଇ ଦାମିକିଆ ଗଛ। ଆର କେଜି ହେଉଛି 800 ଟଙ୍କା ବର୍ତ୍ତମାନ ମାର୍କେଟ। ଗ୍ରୀନ୍ କଲର୍ର ଏମିତିଆ ସାଇଜ୍ ଫଳ, ଆପଣ ନେଟ୍ରେ ମାରିବେ ଦେଖିବେ। ଏଇଟା ହେଉଛି ପର୍ସିମନ, ଯୋଉ ଟମାଟୋ ଟାଇପ୍ର ଫଳ ବାରିପଦାରେ ବିକ୍ରି ହେଉଥିବ ଦେଖିବେ।
କ'ଣଟା?
ଚକା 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 ଟମାଟୋ ଟାଇପ୍ର ଫଳ।
ଏଇଟା କିସ?
ପର୍ସିମନ।
ପଶ୍ଚିମନ।
ପଶ୍ଚିମ।
ପର୍ସିମନ ମାନେ ଆମର ଯାହାକୁ କହନ୍ତି ରାମଫଳ। ଏଇଟା ହେଉଛି ରାମଫଳ।
ବହୁତ ମିଠା।
ଭାରି ମିଠା, ଚକା ଚକା ଫଳ।
ମୁଁ ଜାଣିନି।
ଏଇଟା କେବେ ଫଳିବ?
ବର୍ତ୍ତମାନ।
ହଁ, ଏଇଟା ଲାଲ ନା କଳା?
ନାଇଁ।
ଏଇ
ଆମର ଇଏଟା, ହଁ, ଧଳାଟା ଟିକେ ଗ୍ରୀନ୍ ହବ ଆଉ।
ହୁଁ ହୁଁ ହୁଁ
ଏଇ ଯୋଉ ଇଏ ଟାଇପ୍ର ହବ, କ'ଣ ବ୍ଲୁ ଟାଇପ୍ର ଆଉ।
ତାକୁ ଏମିତି କାଟିଲେ କ'ଣ ପାଇଁ? ତାକୁ କର୍ତରେ କାଟିଥାନ୍ତେ।
ନାଇଁ, ଏମିତି କଟା ହେଇ ତାପରେ ବାହାରିଲା ବା, ହେଇଛି, ବାହାରିଲାଣି, ଆପଣ ମାର୍କ କରନ୍ତୁ।
ସେଥିରେ ଭିତରେ ଯାଉଛି ନା।
ହେଲା, କିଛି ହବନି, ମରିନି ସେ, ସେମିତିଆ।
ମରିବନି, ମରିବନି।
ଇଏ ଗଛ ଗୋଟେ ସେମିତିଆ। ଆପରେ ଯୋଉଟା ବାହାରିବ ଇଏ ଯୋଉ ଆସିବ, ଆସି ଦେଖିବେ ଆର।
ବଢ଼ିଆ ହବ। ହଁ, ପୁରା ଏଇଟା ଏବେ କଟା ହେଲେ ବାହାରିବ ପୁଣି। ବାହାରିକି ତ ଧରିବ ଫଳଟା।
ଆଜ୍ଞା।
ଏଇ ଯୋଉ
ମୁଁ ଦେଖିଲି।
କେତେ ଲେଖା?
ଗୋଟେ ଗଲା ଏଇ ସାଇଜ ଗଲା 3000। ଆଉ ଗୋଟେ ଯୋଉ ଥିଲା, ଗୋଟେ ଖଡ଼ିଆଟା ଥିଲା, ସିଏ 3500 ଗଲା। ଆଉ ଇଏ ତ ପିଓର ତାମିଲ, ପିଓର ତାମିଲ କୁକୁଡ଼ା।
ଇଏ କେତେ ଆସୁଛି ରେଟ୍?
ଇଏ ତ ବହୁତ ରେଟ୍ ରହିବ ଇଏ ତ।
ଆଚ୍ଛା, ବ୍ଲାକ୍ ଯେଉଁ କୁହନ୍ତି?
ବ୍ଲାକ୍ ଫାଇଟର ଏଇଟା ବା, ଏଇଟା ହବ, ଏଇଟା ବଡ଼ ହେଲେ ହବ। ଆଉ ଟିକେ ଛୁଆ ହେଇଛି।
ଆଉ ଗୋଟେ କିସ କୁହନ୍ତି, କଡ଼କନାଥ?
କଡ଼କନାଥ, କଡ଼କନାଥ ନାହିଁ, ମୁଁ ରଖିଛି ବନରାଜ। ଦେଖିବା, ବନରାଜ ଆପଣ ଯାହା ଦେବେ ତାହା ଖାଇବେ। ଆପଣ ଏଇ ସଜନା ପତ୍ର ବି ଦେଇଦେବେ।
ସେ ଖାଇଯିବେ।
ଭଡ଼ାସ କିନା ଯାହା ଦେବେ।
ଘାସ ମାସ ସବୁ ଖାଇଯିବେ ସେ।
ଆସ ଆସ, ଏଇଟା ମୁଁ ଦେବି, ଏଇନା ଖାଇବେ କେମିତି।
ଏଇଟା ଦେଶୀଟା ବୋଧେ?
ଏଇ ଦେଖନ୍ତୁ, ବର୍ତ୍ତମାନ ସଜନା ପତ୍ର ଖାଉଛନ୍ତି ମାନେ।
ଆଚ୍ଛା, ସଜନା ପତ୍ର ବି ଖାଇବେ?
କେତେ ସୁନ୍ଦର ଖାଉଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବେ, ପୁରା କ୍ଲୋଜ୍ ସଟ୍ ଦେଖିବେ, କେତେ ସୁନ୍ଦର ପୁରା ସାଙ୍ଗେ ସାଙ୍ଗେ ସାଙ୍ଗେ। ଆପଣ ଯାହା ଦେବେ, ଯେକୌଣସି ପତ୍ର ଦେବେ, କେତେ ସୁନ୍ଦର ଭାବେ ଖାଉଛନ୍ତି। ଆଙ୍କର ଏଇ ବର୍ତ୍ତମାନ ମାର୍କେଟରେ ବନରାଜର କେଜି ହେଉଛି 200 ଟଙ୍କା।
ଏଇଟା କ'ଣ ଛୋଟ ଛୋଟ ହେଇଛନ୍ତି ମାନେ?
ନାଇଁ, ଇଏ ଦେଶୀ। ଇଏ ହଉନି ବନରାଜ, ଇଏ ଦେଶୀ। ଇଏ ଦେଖୁଛନ୍ତି ଦେଶୀ। ଆଙ୍କ ଭିତରେ ଗୋଟେ କଡ଼କନାଥ ଅଛି ଛୁଆଟେ। ଆପଣ ମାର୍କ କରନ୍ତୁ, ହେ ସେଠି, ଏଇ ସେଟା ମାଇଟା ଦେଖିପାରିଲେ?
ହୁଁ, କଡ଼କନାଥ।
ତା ମୁହଁ କଳା।
ହଁ, ଏଇଟା କଡ଼କନାଥଟା, ହଁ।
ତା ଇଏ କଳା, ସବୁ କଳା, ଦେଖନ୍ତୁ କଡ଼କନାଥ।
ଦୁଇଟା ଅଛି ନା ଗୋଟେ ଅଛି?
ଦିଟା ଅଛନ୍ତି।
ହଁ, ଦୁଇଟା ଅଛି, ଆଟା ଗୋଟେ।
ଏଇ ଦେଖନ୍ତୁ, ଆ।
ହଁ।
ଏଇଟା।
ଗୋଟେ ଅଛି ନା?
ଦେଶୀ ଅଛନ୍ତି ବର୍ତ୍ତମାନ ମୋ ପାଖରେ 90ଟା, ଆଉ ବନରାଜ ଅଛନ୍ତି 40ଟା। 50ଟା ଥିଲେ, 10ଟା ବିକ୍ରି ହେଇଛନ୍ତି। ଇଏ ବର୍ତ୍ତମାନ ଟ୍ରାଏଲ୍ ବେସିସ୍ରେ ଆସିଛନ୍ତି, ଆ ପରେ ନେକ୍ସଟ ଟାଇମ୍ ଭଲ ବଢ଼ିଆ।
ବଢ଼େଇବେ ଆଉ।
ମୁଁ ଦେଖିଲି ବନରାଜରେ ହିଁ ଲାଭ, ବନରାଜ ଦେଶୀରେ ସବୁଠୁ।
ଦାନା ଖାଇବେ ରହିବ।
ହଁ, ଇଏ 2 ମାସର ବନରାଜ 2 ମାସ ଭିତରେ 2.5 କିଲୋ।
2 ମାସରେ 2.5 କିଲୋ?
2 ମାସରେ 2.5 କିଲୋ।
ନା, ଖାଦ୍ୟ ନଉନାହାନ୍ତି?
ଆଜ୍ଞା?
ଖାଦ୍ୟ ଟିକେ।
ନାଇଁ, ଖାଇନାହାନ୍ତି, ଖାଇବେ ଆଉ। ଆଜ୍ଞା, 2 ମାସ ତ ସବୁ ବନରାଜ ଖାଇ ଦଉଛନ୍ତି, ସେମାନେ ବାଡ଼ି ବସିକି ଖାଇ ଦଉଛନ୍ତି।
ଏଇଟା ଦେଶୀଟା କି?
ଦେଶୀଟା।
ଓହୋ।
ବନରାଜ ଦଉନାହାନ୍ତି, ସେ ବନରାଜ, ସେ ବଡ଼ ତ ସବୁ ବନରାଜ ଏକ ସାଙ୍ଗେ ଛଡ଼ା ହେଇଥିଲେ। ଦେଖନ୍ତୁ, ବନରାଜ କେଡ଼େ ଶୀଘ୍ର ବଢ଼ିଗଲେ, ଆଙ୍କର ଗ୍ରୋଥ ଦେଖନ୍ତୁ। ଦେଶୀ ଟିକେ ଲେଟ୍ରେ ଆସନ୍ତି।
ଏଇଟା ଗୁହାଳ ଥିଲା ନା?
ଆଜ୍ଞା, ଏଇଟା ଗୋଟେ ଗୋଟେ ହେଇଛନ୍ତି। ଆପଣ ଦେଖିବେ, ଏଇ ଯୋଉ କୁକୁଡ଼ା ଅଛନ୍ତି 2.5 କିଲୋ ଏଇଟା।
ପୁରାଟା ଆସିଲା।
ଏମାନଙ୍କୁ ପାଣିରେ ମିଶେଇକି ଦିଆଯାଉଛି କ'ଣ ନା ଆମର ଟେଟ୍ରାସାଇକ୍ଲିନ୍ ଆଉ ଭିମେରାଲ ଦିଆଯାଉଛି ପାଣିରେ, ସେମାନେ ମିଶିକି ପାଣି ପିଇବେ ସେମାନେ।
ଏଠି ତ ଜନ୍ତୁମାନେ କଟାସ ଫଟାସ ଆସନ୍ତି?
ନା, ଏ ନାଇଁ ତ, ବୁଝେଇକି ଅଛି, ଜାଲି ଫାଲି ଲାଗିଛି।
ସେପଟେ କ'ଣ ଧଳା ଧଳା କୁକୁଡ଼ା ଗୁଡ଼ା ଦେଖିବା ଆସନ୍ତି, ଭଲ ଲାଗୁଛି ତ, ମୟୂର ଭଳି। ହଁ, ବଢ଼ିଆ ପୁଣି ହେଇଛି।
ଏ ବଡ଼ ବଡ଼ ବି ହେଇଗଲାଣି।
ଫୁଲ ବି ଏବେ ଏଗୁଡ଼ା ରହିବ, ଆସିବ।
କୋଳିର ଗୋଟେ ଭିଡ଼ିଓ କରନ୍ତୁ, କୋଳି ଉପରେ ଗୋଟେ।
ଏଇଟା ଗୋଟେ ଆସିବ।
ହଁ, ଏଇଟା ସବୁ ଆସିବ।
ଏହା ଦୁଇଥର ହେଲାଟା।
ଏଇଟା ଦେଖନ୍ତୁ, ପଛପଟେ ଆପଣ ଦେଖନ୍ତୁ, ପଛପଟେ ଏଇ କୋଳି କେମିତି ହେଇଛି।
କଦଳୀ।
କୋଳି ଆସିଗଲାଣି ଆଉ।
ବହୁତ ବଢ଼ିଆ କୋଳି ହେଇଛି ଏ ବର୍ଷ। ବାପା।
ମୂଳ ଗୁଡ଼ା ସବୁ କଟିଂ କରି ପୋତି ଦିଆଯାଇଥିଲା ବୋଧେ?
ଆଜ୍ଞା।
ତ ଏଇପଟେ ବି ଆପଣଙ୍କର ନା?
ଏଇଟା ସବୁ ଆଳୁ ହବ ବୋଲି ଚାଲିଛି ପ୍ରିପାରେସନ୍। ସରିଗଲା।
ଏଇଟା କ'ଣ ଚାଷ କରିବେ, ସଫା କଲେଣି?
ଏଇଟା ବର୍ତ୍ତମାନ ଆଳୁ ହବ।
ଆଳୁ ମାନେ କୋଉ ଆଳୁ?
ଏ ଗୋଲ ଆଳୁ।
ଓ, ଏଇ ପ୍ଲେନ୍ ନା ଖମ୍ବାଳୁ?
ନାଇଁ, ଗୋଲ ଆଳୁ।
ଓ, ଗୋଲ ଆଳୁ, ଆଚ୍ଛା।
ସେଇଟା ଚାଲିଛି।
ଏଇଟା ପୁରା କେତେ ବାଟ ଯାଉଛି?
ଏଇଟା ପୁରା ସେ ଲାଷ୍ଟ ବାଡ଼ ପର୍ଯ୍ୟନ୍ତ।
ପଛରେ କିଣିଛନ୍ତି ବୋଧେ?
ହଁ, ଏଇଟା ପଛରେ ହେଇଛି। ଏଇଟା ହେଉଛି ଘାସ ହେଇଥିଲା।
ହଁ।
ଘାସ ପରେ ଏତକ ଗାଈ ପାଇଁ କରାଯାଇଥିଲା, କିଛି ରହିଛି ସେପଟେ ଘାସ।
ଗାଈ ପାଇଁ ଘାସ।
ଏପଟ ଟୋଟାଲଟା ଗୋଲ ଆଳୁ ପାଇଁ ପ୍ରିପାରେସନ୍ ଚାଲିଛି।
ହଁ।
ମାଟିଟା ଭଲ ଅଛି।
ଆଉ ଠିକ୍ ଆଉ ମାସ ପରେ ଆସି ଦେଖିବେ ଗୋଲ ଆଳୁ କେମିତି ଆସିବ।
ହବ ହବ।
ଏଇଟା ଇଏ ପାଳଙ୍ଗ, ଏଇଟା ହେଉଛି ଇଏ ଆମର ରହିକି ଅଛି ଆମର କ'ଣଟା, ମେଥି। ସେପଟେ ଧନିଆ।
ଘରେ ଖାଇବା ପାଇଁ ଆଉ।
ଘରେ ଖାଇବା ପାଇଁ।
ଆପଣ ଏଟାକୁ ଖାଲି ସେଇ ଆକ୍ଟିଭିଟି ଆଉ ଆକ୍ଟିଭ ମାକ୍ସ ଆଣିକି ବାଲିରେ ଗୋଳେଇକି, ସେ ଲିକ୍ୱିଡ଼ଟା ନା, ବାଲିରେ ଗୋଳେଇ ଦେଲେ ସାର ଟାଇପ୍ର ଝୁଡ଼ା ହେଇଗଲା।
ହଁ ହଁ
ତ ଖାଲି ବୁଣିଦେବେ।
ଆସୁଛି ନା ସେ କୋଳି?
ସେଇ ଡାଲଟା ବହୁତ କୋଳି ଧରିଛି ନା।